ମହାକୁମ୍ଭରେ କୋଟି କୋଟି ଶ୍ରଦ୍ଧାଳୁ ବୁଡ଼ ପକାଇଛନ୍ତି ଏବଂ ସଙ୍ଗମରେ ସ୍ନାନ କରୁଥିବା ଲୋକଙ୍କ ମଧ୍ୟରେ ରାଜନୀତି, କ୍ରୀଡ଼ା ଏବଂ ଚଳଚ୍ଚିତ୍ର ଜଗତର ସେଲିବ୍ରିଟିମାନେ ମଧ୍ୟ ଥିଲେ। ଏଥିସହ କଂଗ୍ରେସ ନେତା ରାହୁଲ ଗାନ୍ଧୀ ଏବଂ ଶିବସେନା ୟୁବିଟି ମୁଖ୍ୟ ଉଦ୍ଧବ ଠାକରେ ଏଥିରୁ ନିଜକୁ ଦୂରେଇ ରଖିଥିଲେ। କେନ୍ଦ୍ରମନ୍ତ୍ରୀ ରାମଦାସ ଅଠୱାଲେ ଏହା ଉପରେ ଆକ୍ରମଣ କରିଛନ୍ତି। ଅଠୱାଲେ କହିଛନ୍ତି ଯେ ଉଦ୍ଧବ ଠାକରେ ଏବଂ ରାହୁଲ ଗାନ୍ଧୀ ମହାକୁମ୍ଭ ନ ଯାଇ ହିନ୍ଦୁ ସମ୍ପ୍ରଦାୟକୁ ଅପମାନିତ କରିଛନ୍ତି ଏବଂ ହିନ୍ଦୁ ଭୋଟରମାନେ ସେମାନଙ୍କୁ ବହିଷ୍କାର କରିବା ଉଚିତ। ଅଠୱାଲେ କହିଛନ୍ତି ଯେ ଉଦ୍ଧବ ଠାକରେ ହିନ୍ଦୁତ୍ୱର କଥା କୁହନ୍ତି, କିନ୍ତୁ ପ୍ରୟାଗରାଜ କୁମ୍ଭମେଳାକୁ ଯାଇନାହାନ୍ତି। ଠାକରେ ଏବଂ ଗାନ୍ଧୀ ପରିବାର ମହାକୁମ୍ଭରେ ଯୋଗ ନ ଦେଇ ହିନ୍ଦୁତ୍ୱକୁ ଅପମାନିତ କରିଛନ୍ତି। ଜଣେ ହିନ୍ଦୁ ହେବା ସତ୍ତ୍ୱେ ମହାକୁମ୍ଭକୁ ନ ଯିବା ହିନ୍ଦୁମାନଙ୍କ ପ୍ରତି ଅପମାନ ଏବଂ ହିନ୍ଦୁମାନେ ସେମାନଙ୍କୁ ବହିଷ୍କାର କରିବା ଉଚିତ। ଜନସାଧାରଣଙ୍କ ଭାବନାକୁ ଦୃଷ୍ଟିରେ ରଖି ସେମାନେ ମହାକୁମ୍ଭରେ ଅଂଶଗ୍ରହଣ କରିବା ଉଚିତ ବୋଲି ସେ କହିଛନ୍ତି। ମୁଁ ଭାବୁଛି ହିନ୍ଦୁ ଭୋଟରମାନେ ନିଶ୍ଚିତ ଭାବେ ସେମାନଙ୍କୁ ବହିଷ୍କାର କରିବେ। ହିନ୍ଦୁ ଭୋଟରମାନେ ଏଭଳି ନେତାମାନଙ୍କୁ ସାମ୍ପ୍ରତିକ ନିର୍ବାଚନରେ ଶିକ୍ଷା ଦେଇଛନ୍ତି। ମହାରାଷ୍ଟ୍ର ନିର୍ବାଚନ ପ୍ରସଙ୍ଗରେ ସେ ଏହା ମଧ୍ୟ କହିଛନ୍ତି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।